अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସ।
ଜେଜେମା, ଆପଣ ଆମ ତିନି ଜଣଙ୍କୁ ଏକା ସହିତ ଡକେଇଲେ?
ଏସବୁ ଗହଣା ବାକ୍ସ ଦେଖୁଛ? ଏସବୁ ବାକ୍ସରେ ଆମ ଖାନଦାନୀ ଗହଣା ଅଛି। ଏ ଗହଣାର ମୂଲ୍ୟ କେତେ ଜାଣିଛ? କୋଟି କୋଟି ଟଙ୍କା। ଆଉ ଗୋଟେ କଥା, ଏସବୁ ଗହଣା ତମ ତିନି ଜଣଙ୍କ ଭିତରୁ କାହାର ଜଣଙ୍କର ହେଇପାରେ।
କଣ କହିଲେ ଜେଜେମା? ଆମ ତିନି ଜଣଙ୍କ ଭିତରୁ ଜଣଙ୍କର ହେଇଯିବ? ହେଲେ କେମିତି? ଆମେ କଣ କିଛି ଗେମ୍ ଖେଳିବା କି?
ହୁଁ, ଗେମ୍ ତ ମୁଁ ଖେଳିବି, କିନ୍ତୁ ତମ ତିନି ଜଣଙ୍କୁ ଜିତିବାକୁ ପଡ଼ିବ।
ଜେଜେମା, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ଆପଣଙ୍କ କଥା ଗୁଡ଼ା ଆମକୁ ଗୋଲକ ଧନ୍ଦା ପରି ଲାଗୁଛି।
ତମେ ତିନି ଜଣ ତ ବର୍ଷ ବର୍ଷ ହେଲା କିଛି ବୁଝିପାରୁନ। ତମେ ତିନି ଜଣ ଏ ସୁହାସିନୀ ଜୟଶଙ୍କର ନାକ ତା ପରିବାର ସାମ୍ନାରେ କାଟିଦେଲ। ଲୋକମାନେ ଏବେ କୁହାକୁହି ହେଲେଣି ଯେ ମୋ ନାତି ତିନି ଜଣ ଅକର୍ମା, ଅପଦାର୍ଥ, ଆଉ ସେମାନଙ୍କ ସ୍ତ୍ରୀ ମାନେ ବି କୋଉ କାମକୁ ନୁହନ୍ତି।
ଜେଜେମା, ଜେଜେମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆମେମାନେ ଏମିତି କ'ଣ କରିଦେଲୁ ଯେ ବାହାର ଲୋକମାନେ ଆମ ବିଷୟରେ ଏମିତି କଥାବାର୍ତ୍ତା କରୁଛନ୍ତି? ଆମେ ଏମିତି କ'ଣ କରିଛୁ?
ତମେ ତିନି ଜଣ ନା କିଛି ବି କରିପାରିନ, ସେଇଥିପାଇଁ ତମମାନଙ୍କ ନାଁରେ ଲୋକମାନେ କଥାବାର୍ତ୍ତା ହଉଛନ୍ତି।
ମାନେ?
ପିଲା। ତମେ ତିନି ଜଣ ଯାକ ଆଜି ଯାଏଁ ଏ ପରିବାରକୁ ଗୋଟେ ପିଲା ଦେଇପାରିଲନି। ହେଲେ ସେଠି ମୋ ବଡ଼ ଭଉଣୀର ନାତି ଆଉ ନାତୁଣୀ ବୋହୂ ତାକୁ କେବେଠୁ ଅଣଜେଜେମା କରିସାରିଲେଣି। ଏବେ ତମେ ତିନି ଜଣ ଯାକ ମୋ କଥାକୁ ଟିକେ କାନ ଖୋଲିକି ଶୁଣ। ତମମାନଙ୍କ ଭିତରୁ ଯିଏ ଆସିକି ମୋତେ ଆଗ ଖୁସି ଖବର ଶୁଣେଇବ, ଏ କୋଟି କୋଟି ଟଙ୍କାର ଖାନଦାନୀ ଗହଣା ତାର ହେଇଯିବ। କିଏ କେମିତି କ'ଣ କରିବ ସେ କଥା ମୁଁ ଜାଣିନି, କିନ୍ତୁ ଖୁବ୍ ଶୀଘ୍ର, କାହିଁକି ନା ଖୁସି ଖବର ଶୁଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି।
ଏଇ ଯେ ମତେ କ'ଣ ଯେ ଭାବୁଥିବେ, ଯାହା ଭାବିବା କଥା ଭାବନ୍ତୁ। ମୁଁ କ'ଣ କିଛି ଭୁଲ କରିଛି ନା କ'ଣ? ମୁଁ ତାଙ୍କ ସ୍ତ୍ରୀ, ଆଉ ଏମିତିରେ ବି ଏ ଯେ ତ ମତେ ନିଜେ କହିଥିଲେ ସିଏ ମତେ ବହୁତ ଭଲ ପାଆନ୍ତି, ସିଏ ମୋ ବିନା ରହିପାରିବେନି।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁ କିଛି ତମେ ମାନିନି। ମୁଁ ତମକୁ ଭଲ ପାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।